ମାରିଲେ, ତଳେ ଗଡ଼େଇ ମାରିଲେ, ଆଉ ସେତିକିରେ ମନ ବୁଝିଲାନି ଯେ ବାଡ଼ିରେ ମନ ଇଚ୍ଛା ପିଟି ଚାଲିଲେ। ଖୋଦ୍ ଯିଏ ରକ୍ଷକ, ତା ସାମ୍ନାରେ ମାନସିକ ଦିବ୍ୟାଙ୍ଗକୁ ଚୋର ସନ୍ଦେହରେ ମାଡ଼ ମାରିଛନ୍ତି କିଛି ଯୁବକ। ଏସବୁର ଦେଖଣାହାରି ସାଜିଥିଲା ପୋଲିସ। ନା ବାଡ଼ଉଥିବା ଲୋକଙ୍କୁ ଅଟକାଉଥିଲା, ନା ସେ ଦିବ୍ୟାଙ୍ଗକୁ ରକ୍ଷା କରୁଥିଲା। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ପୋଲିସର ଉପସ୍ଥିତିରେ କିଭଳି ରାସ୍ତାରେ ଗଡ଼େଇ ବାଡ଼ିରେ ମାଡ଼ ମାରୁଛନ୍ତି କିଛି ଯୁବକ। ଏ ଘଟଣା ହେଉଛି କଟକ ଜଗତପୁର ଥାନା ଆଇବି ରୋଡ ସ୍ଥିତ ପଣ୍ଡାସାହି କାର୍ତ୍ତିକେଶ୍ୱର ପୂଜା ମଣ୍ଡପ ସମ୍ମୁଖର ଦୃଶ୍ୟ। ଶନିବାର ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ମାନସିକ ଦିବ୍ୟାଙ୍ଗକୁ ଚୋର ସନ୍ଦେହରେ ଦୁଇ ଜଣ ଲୋକ ଠେଙ୍ଗାରେ ପିଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦିବ୍ୟାଙ୍ଗଙ୍କୁ ବାଡ଼େଇବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସବୁ ଠିକ୍, ଯଦି ଯିଏ ଦୋଷ କରେ ତେବେ ସେଥିପାଇଁ ପୋଲିସ ରହିଛି। ହେଲେ ଆଇନକୁ ହାତକୁ ନେଇ ଯୁବକମାନେ ପୋଲିସ ଆଗରେ ଦିବ୍ୟାଙ୍ଗକୁ ପିଟିବା କେତେ ଦୂର ଠିକ୍? ତେବେ ଏ ଘଟଣା ଜଣାପଡ଼ିବା ପରେ ପୋଲିସ କଥାକୁ ଚପାଇବା ପାଇଁ ଦିବ୍ୟାଙ୍ଗକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।